ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଓ ନିଶିଗନ୍ଧା ସାହିତ୍ୟ ସଂସଦର ଏକ ସଭା ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଓ ନିଶିଗନ୍ଧା ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ବାଣୀବିହାର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଗତ 10/9/2023 ତାରିଖ ସକାଳ 10 ଘଣ୍ଟା ସମୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନର ନବମ ପ୍ରତିଷ୍ଠା ଦିବସ ଏବଂ ପଞ୍ଚମ ଗାନ୍ଧୀ ଗୋପବନ୍ଧୁ ଜୟନ୍ତୀ, ଗାନ୍ଧୀ ଆଦର୍ଶ ସମ୍ମାନ, ଗୋପବନ୍ଧୁ ସେବା ସମ୍ମାନ, ସମାଜ ସେବା ସମ୍ମାନ, କବିତା ପାଠ, ଆଲୋଚନା ଚକ୍ର, ବନ୍ଧୁ ମିଳନ, ବାର୍ଷିକ ମୁଖପତ୍ର ଉନ୍ମୋଚନ, ଅନ୍ୟାନ୍ୟ ପୁସ୍ତକ ଉନ୍ମୋଚନ, କ୍ଷୁଦ୍ର ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ 12/9/2023 ତାରିଖ ସକାଳ 10 ଘଣ୍ଟା ଠାରୁ ଅପରାହ୍ନ 2 ଘଟିକା ମଧ୍ୟରେ ଅନୁଷ୍ଠିତ ହେବା ସ୍ଥିର ହୋଇଅଛି। ଏଥିସହିତ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଗଲା। ସର୍ବଶ୍ରୀ ଚକ୍ରଧର ତ୍ରିପାଠୀ, ଶ୍ରୀ ବଳରାମ ତରାଇ, ଶ୍ରୀ ପ୍ରସନ୍ନ ରଥ, ଧ୍ରୁବାନନ୍ଦ ବେହେରା ଆଦି ଭୋକେତନ ବିକ୍ରମ ସମ୍ପତ୍ତି, ମାୟାଧର ମଲ୍ଲିକ, ଭଜକୃଷ୍ଣ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ତାରିଣୀ ପ୍ରସାଦ ମହାନ୍ତି, ରଶ୍ମିମୟୀ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ସ୍ୱର୍ଣ୍ଣଲତା ତ୍ରିପାଠୀ, ଅନୁସୟା ବାରିକ, ପଦ୍ମନ ତ୍ରିପାଠୀ, ସରସ୍ୱତୀ ନାୟକ, ସନ୍ତୋଷ ବାରିକ, ଲଲାତେନ୍ଦୁ ପାଲାଭରି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶ୍ରୀଯୁକ୍ତ ପ୍ରସନ୍ନ ରଥଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।